ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ଯାତ୍ରା ସ୍ବର୍ଣ୍ଣମହଲ। ଆଜିର ନାଟକ ମଧ୍ୟ ରହିଛି ହୃଦୟସ୍ପର୍ଶୀ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ମୁଁ ବର୍ତ୍ତମାନ ଗେଟ୍ ବାହାରେ ଅଛି, ଭିତରକୁ ଦେଖିବି କିଭଳି ରହିଛି ମେଲୋଡ଼ି ଏବଂ ଅପେରା। ତ ଆଜି ଦେଖିବା ଯାତ୍ରା ସ୍ବର୍ଣ୍ଣମହଲ, ଛତିଶଗଡ଼ ନୂଆପଡ଼ା। ଆଜି ଶେଷ ରାତି ହେଲେ ମଧ୍ୟ ଭିଡ଼ ଦେଖନ୍ତୁ, କିଭଳି କାଉଣ୍ଟରରେ ଭିଡ଼ ରହିଛି। ପାଖାପାଖି 11ଟା ହେଲାଣି, ତଥାପି ଏତେ ଭିଡ଼। ମାନେ ଆଗରୁ ବହୁତ ଟିକେଟ୍ ସରିଯାଇଛି, ତଥାପି ଭିଡ଼ ଦେଖନ୍ତୁ। କିନ୍ତୁ ବର୍ଷା ଯେହେତୁ ହେଇଛି, ଆପଣ କିଭଳି ଇଏ ମୋଟର ସାଇକେଲ ଷ୍ଟାଣ୍ଡର ଅବସ୍ଥା ଦେଖନ୍ତୁ କିଭଳି ହେଇଛି ଦେଖନ୍ତୁ। ତଥାପି ଲୋକ ଅପେରା ଦେଖିବାକୁ ପାଗଳ।
ମୋ ବୋଉ କହୁଥିଲା, ନାରୀ ଅର୍ହ ହେଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳେ। ଦୟାକରି ସେ ପୁଣ୍ୟରୁ ତମେ ମତେ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି। ଏମିତି ହସୁଛ କାହିଁକି?
ଶୁଭିଲାନି।
ତମେ ଏମିତି ହସୁଛ କାହିଁକି?
ଅଭିନୟ ଦେଖି ମୁଁ ହସିକି ରହିପାରୁନି। ଆରେ, କିଏ କହୁଛି ତମେ ଅସଲି ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଗଲ।
ଅଭିନୟ କରୁନି, ମୁଁ ସତ କହୁଛି।
କୋଉ କଥା ସତ କହୁଛ? ହଁ? ତମେ ସ୍ୱାମୀ ଦେବତା ସତ ଦଉଛ, ଆଉ ତମ ସ୍ୱାମୀର ଆଦେଶକୁ ଅବମାନନା କରୁଛ। ମତେ ତ ଲାଗୁଛି ତମ ସ୍ୱାମୀ ଭକ୍ତିଟା ପୁରା ଭେଜାଲ।
ନା, ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ବି ଭେଜାଲ ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବ? ଆଉ କିଛି ବିଶ୍ୱାସ କରିବା ଦରକାର ନା। ତମକୁ ଖୁସିରେ ବଞ୍ଚିପାରିବି ନା ତମକୁ କୋଉ ସାଙ୍ଗସାଥି ଘରକୁ ଯାଇପାରିବି। କାହିଁକିନା ଏ ବଡ଼ ସୋସାଇଟି ସହିତ ତମେ କେବେ ବାଦର ବିଷୟ ମୋ ସହିତ ବାଟ ଚାଲିପାରିବନି। ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବା। ମୋ ବିରୁଦ୍ଧରେ ମୁଁ କଥା କହିଛି, ମୋ କଥା ନ ରଖିଲେ ସିଏ ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତୁମ ଶେଷ ନିଷ୍ପତ୍ତି?
ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ?
ଆবার ଖୋଲି ନିଅ। ସାହସ ଅଛି ମୋ ହାତ ଖୋଲିକି ଦେଖ। ତତେ ଯଦି ମୁଁ ବିମାନ ବନେଇ ଦେଇଛି, ତାହେଲେ ମୋ ନାଁଟା ଇନ୍ସପେକ୍ଟର କୁମାର ସ୍ୱାଇଁ ନୁହଁ।
ଆରେ ଦିଆ ତକଲେ ତାକୁ ସାଲାକୁ ବକରି କାଟିଲା ଭଳିଆ କାଟିଦେବି, କାମ ଖତମ। ପକଡ଼ ଗୁଲାମ, ପକଡ଼ ସାଲା। ଇନ୍ସପେକ୍ଟର ବହୁତ ପକଡ଼ ସାଲାକୁ ଏଇଠି ବକରି କାଟିଲା ଭଳିଆ କାଟିବି। ପକଡ଼, ପକଡ଼।
ତମେ ଘରେ ପହଞ୍ଚିବା ପୂର୍ବରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ। ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇସାରିଥିବ।
ଆଉ ତାପରେ ଶାସନର ପଣ୍ଡିତ ମାନେ ତମ ବାବାଙ୍କୁ ଶାସନର ଏକ ଘରିଆ କରିଦେବେ। ଏକ ଘରିଆ ନୁହେଁ, ଧକ୍କା।
ଭଳିଆ କାଟିଦେବୁ, ଆଉ ତା ବେହେନ ଭିନି ଆଉ ତା ବିବିଟାକୁ ଏଠିକୁ ଉଠେଇକି ନେଇ ଆସିବୁ। Baby! Name of it, Bad guy!
ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
କଥାଟା ଡେରିରେ ବୁଝୁଛ, ଜାଣିକି ତ ବାର ଲାଇଟ୍ ଆଉ ଜଲୁଛ, ଲେକିନ ଡେରିରେ। ମୁଁ ବକବାସ କରୁନି, ବରଂ ସତ କହୁଛି। ଏନି କମ୍ପିଟିସନରେ ତୁ ସବୁବେଳେ ଫାର୍ଷ୍ଟ, ଆଉ ତୋ ସହିତ ଯିଏ ପଙ୍ଗା ନେଲା ସେ ତିନି ପାଞ୍ଜିରୁ ଗଲା। ତୋ ଆଖିର କୋଣରେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସାଜେ ପାଗଳି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ଏ କଥା କହୁଛ?
ଜି ହଁ ମାଲିକ, ଜି ହଁ।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ୍ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି ବେବି, କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଥିଲ? ଆରେ, କି ଭୁଲ କରିଥିଲି ମୁଁ ତମ ପାଖରେ?
ଭୁଲ ତାର ନୁହେଁ, ଭୁଲ ହଉଛି ତୋ ବାବାର। ବହୁତ समझाइला उसको, लेकिन ମାନିଲାନି। ଜାନ ଲଗେଇ କେସ୍ ଲଢ଼ିଲା। ଶେଷରେ ମତେ ଆଉ ମୋର ଅନ୍ୟକୁ ହାରିବାକୁ ପଡ଼ିଲା। କୋର୍ଟର ରାୟ ସିନା ଏବେ ବାହାରିଲା, ହେଲେ 6 ମାସ ପୂର୍ବରୁ ମୁଁ ଜାଣି ସାରିଛି କେସ୍ ଆମ ଫେଭରରେ ଯାଉନି।
ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଗୋଟେ ପ୍ଲାନ୍ କଲୁ।
ଆଉ ସେ ପ୍ଲାନ୍ ପ୍ରୋଜେକ୍ଟରେ ତମେ ମତେ ହିଁ ବଳି ପକେଇଦେଲ।
ଏ ଶୁଣ, ସାଲା ଏମିତି କାମ କରିବି, ତୋ ପରିବାର ସାରା ଏଠିକି ଆସି ଧର୍ମ ବଦଳେଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର। ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେବି। ଏଠି ଗୋଟେ ମସଜିଦ କରିବି, ମସଜିଦ।
ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟେ ଘର। ଏଠି ଯାହା ସବୁ ବି ହବ, ସବୁ ମୋ ଇଶାରାରେ ହବ।
ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ସଙ୍ଗା ମଥାରୁ ସିନ୍ଦୁର ଖସି ଯାଇଛି ବୋଲି ମୁଁ ପାପ କରିଛି। ସେଇ ପାପର ଫଳ ମୋତେ ଭୋଗିବାକୁ ଦଉଥିଲା ଜଗନ୍ନାଥ। ଭାଇ ଜଗନ୍ନାଥ, ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି। ମୁଁ ମୋ ସ୍ତ୍ରୀ ପାଖକୁ ଯିବି, ତା ଗୋଡ଼ ଧରି କ୍ଷମା ମାଗିବି। ଖାଲି ମୋ ବର୍ଷା, ମୁଁ କହୁଛି ମୋ ବର୍ଷା, ବର୍ଷା।
ଏ ବର୍ଷା, ଆଲୋ, ତୋର ଇଏ କି ବେଶ?
ଦେଖିକି ଜାଣିପାରୁନୁ, ଏଇଟା ପରା ମୋ ବିଧବା ବେଶ।
ବିଧବା ବେଶ?
କେମିତି ସମ୍ଭବ? ହେ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ? ଆମେ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ବୋଉଟା ତ ବାହାଘର ଦେଖିବା ପାଇଁ ଇଚ୍ଛା କରିଥିଲା ଯେ, ହେଲେ ଭଗବାନ ତାକୁ ବି ତାଙ୍କ ପାଖକୁ ନେଇଗଲେ। ଆଲୋ, କି ଜନ୍ମର ପାପ ଫଳ ତୁ ଭୋଗୁଛୁ ଲୋ? ବାହାଘର 2.5 ମାସ ହେଇନି, ପାଦରୁ ଅଳତା ଲିଭିନି, ମୁଠରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀର ଭାଗ୍ୟ ଲେଖିଲା ବେଳେ ତମର ଏତେ କପଟ କାହିଁକି? କି ଦୋଷ ସେ ତମ ପାଖରେ କରିଛି? ବର୍ଷା, ଭଉଣୀ।
ବର୍ଷା, ତୁମେ ଏଠି?
ତମେ ଏଠି? ଏ ଟିକିଏ ପୂର୍ବରୁ ଯୋଉ ଝିଅଟା ଚାଲିଗଲା, ସେ ବୋଧେ ତମ ବେବି।
ହଁ।
ଯାହଉ, ଏତେ ସହଜରେ ମୁଁ ତମକୁ ପାଇଯିବି ବୋଲି କେବେ କଳ୍ପନା ବି କରିନଥିଲି।
ହେଲେ ବର୍ଷା, ତମ କୋଳରେ ଏ ଛୁଆଟା?
ମୋ ସ୍ୱାମୀଙ୍କର।
ତମର ଏ ଛୁଆଟା ମୋର।
ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ।
ବର୍ଷା,
ହଁ ବର୍ଷା, ଏ ବର୍ଷା ଆଜି ତମକୁ ପଚାରୁଛି, କାହିଁକି ସେଦିନ ଛଳନା କରି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟାକୁ ଧର୍ମର କାଠଗଡ଼ାରେ ଠିଆ କରେଇଦେଲ। କଣ ହବ ଆଜି ମୋ ପିଲାର ପରିଚୟ? ସେ ହିନ୍ଦୁ ନା ମୁସଲମାନ? କାହିଁକି ଜାଣି ଶୁଣି ଏମିତି କଲ?
ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ମାନେଟା ଏଇଆ ଯେ ସେଦିନ ମୁଁ ତୁମକୁ ମାତୃତ୍ୱ ଦେବା ପାଇଁ ଯାଇନଥିଲି, ଯାଇଥିଲି ଆମ ଘରେ ପୂଜା ପାଉଥିବା ଜଗନ୍ନାଥ ମୂର୍ତ୍ତିକି ଚୋରି କରି ଆଣିବା ପାଇଁ।
କିନ୍ତୁ କାହିଁକି?
କାହିଁକି ନା ମୋର ଏ ଶ୍ୱଶୁର ଆଉ ଏ ସ୍ତ୍ରୀର ଗୋଟେ ଇଚ୍ଛା, ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ଆଣି ନଦେଲେ ସେମାନେ ଆମ ପରିବାରଟାକୁ ଧ୍ୱଂସ କରିଦେବେ।
କଣ କହୁଛ ତମେ?
ହଁ ବର୍ଷା, ଆରେ ଗୋଟେ ମଣିଷ ନୁହନ୍ତି, ଗୋଟେ ଭୟଙ୍କର ଡାଇନୋସର। ଆଉ ଏ ଘରଟା ଘର ନୁହଁ, ଗୋଟେ ନର୍କ ପୁରୀ।
ଯଦି ଭାବୁଛ ଏଇଟା ନର୍କ, ତାହେଲେ ଏଠୁ ଚାଲିଯାଉନ କାହିଁକି?
କୁଆଡ଼େ ଯିବି? କୋଉଠିକି ଯିବି? ନା ମୁଁ ଆଜି ହିନ୍ଦୁର ନା ମୁସଲମାନର। ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସ୍ୱର୍ଗର ତ୍ରିଶଙ୍କୁ। ଏ ବର୍ଷା, ତମେ ଏଠି କେମିତି?
କେବଳ ତମ ପୁଅ ଧରମା ପାଇଁ।
ହଁ ବର୍ଷା, ଏ କଣ ପୁଅ ହେଇଛି? ପୁଅ ହେଇଛି ବର୍ଷା। ଏ ଜଗନ୍ନାଥ, ଏ ପ୍ରଭୁ, ତମେ ମତେ ଖୁସି କରେଇଦେଲ ପ୍ରଭୁ, ଖୁସି କରେଇଦେଲ ମତେ। ଏ ବର୍ଷା, ଡେରି କରିନି, ମୋ ପୁଅକୁ ମତେ ଟିକେ ଦିଅ, ମୁଁ ତାକୁ ଟିକେ ଗେଲ କରିବି।
ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଦେହର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା କାହିଁକି? ଘରକୁ ନାତିଟି ଆସିଲେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଖୁସିରେ ଫାଟି ପଡ଼ନ୍ତି। ହେଲେ ମୋ ପୁଅଟା ଆଜି ସମସ୍ତଙ୍କ ପାଇଁ ଅଛୁଆଁ ହେଇଗଲା କାହିଁକି? ମାମୁଁ ପାଇଁ ଭଣଜା ଶାଳଗ୍ରାମ ଠାକୁର, ହେଲେ ମାମୁଁ ଭଣଜାକୁ ଧର୍ମର ଦୋଛକିରେ ଠିଆ କରେଇଦେଲା କାହିଁକି?
କାହିଁକି ନା ମୁଁ ଜାଣିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ଏସବୁ ପାଇଁ ଦାୟୀ ମୁଁ। ପାମର ହେଇ ଚାନ୍ଦକୁ ହାତ ବଢ଼ାଇବା ମୋର ବୋକାମି ଥିଲା। ସ୍ୱାମୀ ପରିତ୍ୟକ୍ତା ବିଧବା ହେଇ ମାତୃତ୍ୱ ଲାଭ କରିବା ପାଇଁ ନିବେଦନ କରିବା ମୋର ପାପ ଥିଲା।
ନାଇଁ ବର୍ଷା, ଏସବୁ ପାଇଁ ଦାୟୀ ହଉଛି ମୁଁ, ଯୋଉଥିପାଇଁ କି ମୋ ପୁଅଟା ଆଜି ଧର୍ମାନ୍ଧଙ୍କର ଦୋଛକିରେ ଛିଡ଼ା ହେଇଛି।
ମୋ ଭୁଲ ପାଇଁ ମୋ ପୁଅଟା ଆଜି ଖାଇବାକୁ ନ ପାଇ 12 ଥର ହଉଛି।
ତାହେଲେ ଚାଲୁନ ଆମେ ଆମ ପାପର ପ୍ରାୟଶ୍ଚିତ କରିବା ଆମ ପୁଅ ପାଖରେ।
କାହା ପାଖରେ?
ଶୁଣିଛି କୋହଳା ଶିଶୁ ବି କଥା ବୁଝିପାରେ। ଚାଲ ବର୍ଷା, ଆମେ ପରସ୍ପର କାନ ଧରା ଧରି ଉଠ ବସେଇ ଆମେ କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା। ଆସ ବର୍ଷା, ଆସ। ଓ ତମେ ମୋ କାନ ଧର ଆଉ ମୁଁ ତମ କାନ ଧରୁଛି। ଏକ,
ଦୁଇ,
ତିନି।